କେବେ ହେବ ଉପକୂଳ ସୁରକ୍ଷା ପରିଚାଳନା କର୍ତ୍ତୃପକ୍ଷ ଗଠନ? 2017ରୁ ସର୍ଭେ ହୋଇ ଯାଇଛି ରିପୋର୍ଟ, ହେଲେ ଆଗଉନି କଥା। ସମୁଦ୍ର ତଟ ଅଞ୍ଚଳର ସୁରକ୍ଷା ପାଇଁ କର୍ତ୍ତୃପକ୍ଷ ଗଠନ ଲାଗି ଥିଲା ପ୍ରସ୍ତାବ। ଗତ ସରକାରର ଆନ୍ତରିକତା ଅଭାବରୁ ନାଲି ଫିତା ତଳେ ଅଟକିଛି ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାର ଉପକୂଳ ଅଞ୍ଚଳବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ରାଜ୍ୟର ସମୁଦ୍ର ତଟ ଅଞ୍ଚଳର ସୁରକ୍ଷା ପାଇଁ ଉପକୂଳ ସୁରକ୍ଷା ପରିଚାଳନା କର୍ତ୍ତୃପକ୍ଷ ଗଠନ ପ୍ରତିଶ୍ରୁତି ଥିଲା ପାଣିର ଗାର। ଗତ ବିଜେଡି ସରକାର ସମୟରେ 2017 ମସିହାରୁ ସର୍ଭେ କରି ରିପୋର୍ଟ ଦେଇଥିଲେ ବିଶେଷଜ୍ଞ ସଂସ୍ଥା, ଯାହାକି ଏଯାବତ୍ କାର୍ଯ୍ୟକାରୀ ହୋଇପାରିନାହିଁ। କର୍ତ୍ତୃପକ୍ଷ ଗଠନ ହୋଇଥିଲେ ଉପକୂଳିଆ ଅଞ୍ଚଳର ବିଭିନ୍ନ ଦିଗରୁ ସୁରକ୍ଷା ଓ ସଂରକ୍ଷଣ ତଥା ସୁପରିଚାଳନା ହୋଇପାରିଥାନ୍ତା। କିନ୍ତୁ ତାହା ହୋଇପାରୁନଥିବାରୁ ପ୍ରାକୃତିକ ବିପର୍ଯ୍ୟୟ ହେଉ କି ନିୟମିତ ରୂପେ ଉପକୂଳର କ୍ଷୟ ଆଦି ସମସ୍ୟାର ଉପଯୁକ୍ତ ପ୍ରତିକାର ପଦକ୍ଷେପ ଗ୍ରହଣ କରାଯାଇପାରୁନାହିଁ। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଜନବସତି ସମୁଦ୍ର ମୁହାଁ ହେଉଥିବା ବେଳେ ସଠିକ୍ ପଦକ୍ଷେପ ନିଆଯାଇପାରୁନାହିଁ। ସେହିପରି ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେ କଇଁଚ ଉପକୂଳ ପରିବେଶ ସୁରକ୍ଷା ପ୍ରତି ଏତେ ମାତ୍ରାରେ ଦୃଷ୍ଟି ଦିଆଯାଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଉପକୂଳବାସୀ।
ଉପକୂଳ ସୁରକ୍ଷାର କାମ ହେଉଛି ଯେ ଯେଉଁ ସେମାନେ ପ୍ରସ୍ତାବ ଦେଇଛନ୍ତି, ଏମ୍ବାଙ୍କମେଣ୍ଟ କଥା ଲେଖିଛନ୍ତି ଏବଂ ଗୋଟିଏ ପାର୍ଟିକୁଲାର ମେନସନ୍ କରିଛନ୍ତି ଯେ ଗୋପାଳପୁର ପୋର୍ଟ ଏବଂ ଆଇଆରି ଏ ଦୁଇଟା ପାଇଁ ଉପକୂଳ କୂଳ ଖାଉଛି, ମାନେ ଆର୍ଜିପଲ୍ଲୀ ପାଖରେ ଯେଉଁ କୂଳ ଖାଉଛି ଯେଉଁଗୁଡ଼ା ଆସୁଛି, ସେ ରିପୋର୍ଟରେ ଦର୍ଶେଇଛନ୍ତି। ସେ ଯେଉଁ ଟିମ୍ ଯେଉଁ ଗଠନ ହେଇଥିଲା ସେତେବେଳେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗଠନ କରିଥିଲା, ତାରେ ସେ ରିଫ୍ଲେକ୍ଟ କରିଛନ୍ତି ଏବଂ ସେଠି ହେନ୍ତାଳ ବଣ କଥା ଲେଖିଛନ୍ତି ଏବଂ ଅନ୍ୟାନ୍ୟ ଏ ଯେଉଁ ଗଛ ଲଗାଇବା ପାଇଁ ପ୍ରସ୍ତାବ ରଖିଛନ୍ତି ଏବଂ ପ୍ରୋଟେକ୍ସନ୍ ୱାଲ୍ କଥା ରଖିଛନ୍ତି ଏବଂ ସେଟାକୁ ଅତି ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ସେ ପ୍ରସ୍ତାବରେ ରଖିଛନ୍ତି ଉପକୂଳ ସୁରକ୍ଷା ଯେଉଁ ସର୍ଭେ କରିଥିଲେ।
ଉପକୂଳ ସୁରକ୍ଷା ହେଲେ ଏ ଯେଉଁ କଇଁଚ ମାନଙ୍କ, ଅଲିଭ ରିଡଲେ କଇଁଚ ମାନଙ୍କର ସୁରକ୍ଷା, ଯେପରି ସେମାନେ ସମୁଦ୍ର ଭିତରୁ ଉପକୂଳକୁ ଆସିପାରିବେ ସେଥିପାଇଁ, ପ୍ଲସ୍ ଆପଣଙ୍କର ଯେଉଁ ଉପକୂଳରେ ଉପକୂଳ ଯେଉଁ ଖାଏ, ଯେଉଁ ସମୁଦ୍ର କୂଳ ଯେଉଁ ଲଙ୍ଘି ଖାଇଯାଉଛି, ଯେଉଁଟାକି ଆର୍ଜିପଲ୍ଲୀରେ ଏବେ ଦେଖିବାକୁ ମିଳୁଛି, ଏ ସବୁଥିର ସୁରକ୍ଷା ପାଇଁ ସରକାର କିଛି ବର୍ଷ ପୂର୍ବେ ଚିନ୍ତା କରିଥିଲେ ଯେ ଉପକୂଳ ସୁରକ୍ଷା କର୍ତ୍ତୃପକ୍ଷ ଗଠନ କରିବେ। କିନ୍ତୁ ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି ମୁଁ କହିପାରୁନି, ବୋଧେ କାର୍ଯ୍ୟକାରୀ ହେଇପାରି ନାହିଁ, କିନ୍ତୁ ତାହା କରିବା ଉଚିତ।
ଦିଲ୍ଲୀର ସଂସ୍ଥା ଆଇପିଓ ଗ୍ଲୋବାଲ ଲିମିଟେଡ୍କୁ ନିୟୋଜିତ କରିଥିଲେ ଗତ ସରକାର। ବିଭିନ୍ନ ବିଭାଗ ସମେତ ଦେଶ ଓ ବିଦେଶର ବହୁ ବିଶେଷଜ୍ଞ ଉକ୍ତ ସଂସ୍ଥା ଦ୍ୱାରା ନିଯୁକ୍ତି ପାଇ ରାଜ୍ୟରେ 480 କିମି ବ୍ୟାପ୍ତ ଉପକୂଳ ଅଞ୍ଚଳ ବୁଲିବା ସହ ବହୁ ତଥ୍ୟ ସଂଗ୍ରହ କରିଥିଲେ। ରାଜ୍ୟର ସମଗ୍ର ଉପକୂଳକୁ ପାରାଦୀପଠାରୁ ଧାମରା ଏବଂ ଗୋପାଳପୁର ଚିଲିକା ଦୁଇ ଭାଗରେ ବିଭକ୍ତ କରି ସଂରକ୍ଷଣ ଯୋଜନା କରାଯିବା ଉପରେ ରିପୋର୍ଟରେ ଗୁରୁତ୍ୱାରୋପ କରାଯାଇଥିଲା। ରିପୋର୍ଟରେ ମତ୍ସ୍ୟଜୀବୀଙ୍କ ଜୀବନ ଓ ସମ୍ପତ୍ତି ସୁରକ୍ଷା, ପାରମ୍ପରିକ ଓ ପ୍ରାକୃତିକ ଉତ୍ସଗୁଡ଼ିକର ସଂରକ୍ଷଣ, ଦୀର୍ଘମିଆଦୀ ଉପକୂଳ ସୁରକ୍ଷା ଖସଡ଼ା ପ୍ରସ୍ତୁତି ଏବଂ ଉତ୍ତମ ପରିବେଶ ସମ୍ବନ୍ଧୀୟ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି ପ୍ରସ୍ତାବ ଦେଇଥିଲେ ବିଶେଷଜ୍ଞ କମିଟି। ଏପରିକି ଗଞ୍ଜାମ ଜିଲ୍ଲାରେ ଉପକୂଳରେ ଥିବା ଶିଳ୍ପାନୁଷ୍ଠାନଗୁଡ଼ିକ ଯୋଗୁଁ ସମୁଦ୍ରକୂଳ କ୍ଷୟ ହେଉଥିବା ରିପୋର୍ଟରେ ଉଲ୍ଲେଖ ଥିଲା। ମାତ୍ର ଏସବୁ ପ୍ରସ୍ତାବରେ ହିଁ ଅଟକି ରହିଛି।
ଓଡ଼ିଶା କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ପ୍ରତି ଜିଲ୍ଲାରେ ଗୋଟେ ଗୋଟେ କମିଟି କରିବା ପାଇଁ ବୋଲିକିରି କନସର୍ନ କଲେକ୍ଟର ଆଉ ଡିଏଫ୍ଓ ମାନଙ୍କୁ ଚିଠି ବି ଯାଇଥିଲା। ଚିଠି ଗଲା ପରେ ସେମାନେ ଗୋଟେ କମିଟି ମଧ୍ୟ ଫର୍ମେସନ୍ କରିଥିଲେ। କିନ୍ତୁ ସେ କମିଟିର ମିଟିଂ ଗୋଟେ ଥର ହେଇଛି ମୁଁ ଜାଣିବାରେ। ଆଉ ସେ କମିଟିରେ ମିଟିଂ ଯେତେବେଳେ ହେଲା, ସେଥିରେ ଭୁବନେଶ୍ୱରରୁ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ଅଥରିଟିର ସାଇଣ୍ଟିଷ୍ଟ ଜଣେ ଆସିଥିଲେ। ସିଏ ବି ପିଲାମାନଙ୍କୁ ସବୁ ମେମ୍ବରମାନଙ୍କୁ ବୁଝେଇଥିଲେ ତାଙ୍କର କର୍ତ୍ତବ୍ୟ କ'ଣ ହେବ, ଦାୟିତ୍ୱ କ'ଣ ହେବ, ଆଉ ସେମାନେ କେମିତି ଯାଇକରି ଏଠୁ ତଳ ସ୍ତରରେ ସବୁ କମିଟି ଫର୍ମେସନ୍ ହେବ, ତା ଉପରେ ସବୁ ଆଲୋଚନା ହେଇଥିଲା। କିନ୍ତୁ ସେ ଆଲୋଚନା ସେତିକିରେ ହିଁ ରହିଗଲା, ଆଉ ତାପରେ ମିଟିଂ ହେବାର ମୁଁ ଜାଣିନି।
ଓଡ଼ିଶାର ବିଭିନ୍ନ ଉପକୂଳଗୁଡ଼ିକ ଅସୁରକ୍ଷିତ ହୋଇପଡ଼ିଥିବା ବେଳେ ଉପକୂଳ ସୁରକ୍ଷା ପରିଚାଳନା କର୍ତ୍ତୃପକ୍ଷ ଗଠନ ହେବା ଦ୍ୱାରା ଉପକୂଳବାସୀ ବେଶ୍ ଉପକୃତ ହୋଇପାରନ୍ତେ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।